ଫାଷ୍ଟ ଆପଣ ଆପ୍ସକୁ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆପ୍ସକୁ ଆପଣ ଫାଷ୍ଟ ଡାଉନଲୋଡ଼୍ କରିନେବେ। ତ ପ୍ଲେ ଷ୍ଟୋରକୁ ଯାଇକି ଆପଣ EZYPAN ଆପଣ ସର୍ଚ୍ଚ କରିକି ଆପଣ ଡାଉନଲୋଡ଼୍ କରିନେବେ। ମୁଁ ଡାଉନଲୋଡ଼୍ କରିଛି, ତ ମୁଁ ଡାଇରେକ୍ଟ ଓପନ୍ କରିନେଉଛି। ଓପନ୍ କରିନେଲା ପରେ ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆପ୍ସ। ସେ ଆପ୍ସର ନାଁ ହେଉଛି ଏଇଟା। ଡାଉନଲୋଡ଼୍ କରିନେଲା ପରେ ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ଆସିବ ଡିଷ୍ଟ୍ରିବ୍ୟୁସନ୍ ଲଗ୍ଇନ୍, ଆଉ ଗୋଟେ ଆସିବ ରିଟେଲର୍ ଲଗ୍ଇନ୍ ହେଲା। ତ ଆପଣ ସବୁବେଳେ ମାନେ ଡିଷ୍ଟ୍ରିବ୍ୟୁସନ୍ ଲଗ୍ଇନ୍କୁ ହିଁ ଆପଣ ଚୁଜ୍ କରିବେ, କାହିଁକିନା ସେଇଟା ଆମେ ନର୍ମାଲ୍ ଲୋକ ଆମେ ମୋବାଇଲରୁ ହିଁ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ତ ଆପଣ ଯଦି ଆଗରୁ ଆକାଉଣ୍ଟ ବନେଇଥିବେ, ଯଦି ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଏଇଠି ଆପଣ ଲଗ୍ଇନ୍ କରିବେ ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତ ଆମେ ଫାଷ୍ଟ ଯେହେତୁ ରେଜିଷ୍ଟର କରିନୁ, ତ ଆମେ ରେଜିଷ୍ଟର କେମିତି କରିବା? ତ ରେଜିଷ୍ଟର ତଳେ ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରିକି ଆପଣ ନାଁଟା ଭରିନେବେ। ଫାଷ୍ଟ ଆପଣଙ୍କର ନାଁ ଦେଇଦେବେ। ନାଁ ଦେଲା ପରେ ତଳେ ଦେଖନ୍ତୁ ଇମେଲ୍ ଅଛି, ଆପଣ ମେଲ୍ ବି ପେଷ୍ଟ କରିନେଇପାରିବେ। ମେଲ୍ ଦେଲା ପରେ ଆପଣ ମୋବାଇଲ୍ ନମ୍ବର ଦେବେ। ଯେଉଁ ମୋବାଇଲଟା ଆଧାରରେ ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରଟା ଦେଇଦେବେ। ତାପରେ ଦେନ୍ ଆପଣ ତଳେ ଡେଟ୍ ଅଫ୍ ବାର୍ଥ ଦେବେ। ଯାହା ଯାହା ଆପଣମାନେ ଏଠି ଅଛି, ସେଇ ହିସାବରେ ଆପଣ ପାନ କାର୍ଡ଼ ଦେଇଦେବେ, ପାନ୍ ନମ୍ବର ଦେଇଦେବେ, ପାନ୍ ନମ୍ବର ଦେଇଦେବେ। ସବୁକିଛି ଏଠି ଇଏ କଲା ପରେ ଦେଖନ୍ତୁ, ଆପଣଙ୍କର ରିଲେଟିଭ୍, ଆପଣଙ୍କର ଜଣଙ୍କର ମାନେ ବାବାଙ୍କ ୟା ଫିର୍ ମାଆଙ୍କ ନାଁ ମାଗିବ, ତ ସେଇ ଆଧାର ନମ୍ବର ହିସାବରେ ତାଙ୍କର ଦେଇଦେବେ, ୟା ଫିର୍ ଭୋଟର କାର୍ଡ଼ରେ ଯେମିତି ନାଁ ଥିବ ସେମିତି ନାଁ ଦେବେ, ମିସ୍ ମ୍ୟାଚ୍ କିଛି କରିବେନି। ତାପରେ ଏଇ ଯେଉଁ ଲେଖା ହେଇଛି ଫିଲ୍ମ ନେମ୍ ଯେଉଁ ଲେଖା ହେଇଛି, ସେଇଟା ଆପଣଙ୍କର ନାଁ ଦେଇଦେବେ। ତାପରେ ତଳେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଏବେ ଯେଉଁ ଫାଷ୍ଟ ଆମେ ଯେଉଁ ହୋମ୍ ପେଜ୍ ଦେଖୁଥିଲେ ନା, ଲଗ୍ଇନ୍ କରିବା ପୂର୍ବରୁ ଯେଉଁ ଲଗ୍ଇନ୍ ଆଉ ପାସୱାର୍ଡ଼ ଯେଉଁ କହୁଥିଲା, ଏଇଠି ସେ ଗୋଟେ ପାସୱାର୍ଡ଼ଟା ବନେଇବାକୁ ପଡ଼ିବ। ତ ଏଇଟା ଆପଣ ଗୋଟେ ପାସୱାର୍ଡ଼ଟା କ୍ରିଏଟ୍ କରିନେବେ ଆଜ୍ଞା। ଗୋଟେ ଫାଷ୍ଟ ପାସୱାର୍ଡ଼ କ୍ରିଏଟ୍ କରିନେବେ। ଦେନ୍ ତଳେ ଆଉ ଥରେ ଯେଉଁ କନଫର୍ମ ପାସୱାର୍ଡ଼ ଅଛି, ଆପଣ ଆଉ ଥରେ ତାକୁ ରି ଏଣ୍ଟର କରିଦେବେ ପାସୱାର୍ଡ଼କୁ ହେଲା। ସେଇଟା ପାସୱାର୍ଡ଼କୁ ଆଉ ଥରେ ଦେଇଦେଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ନେକ୍ସଟ ବୋଲି ଲେଖା ହେଇଛି। ତ ନେକ୍ସଟକୁ କ୍ଲିକ୍ କରିନେବେ। ମୁଁ ନେକ୍ସଟକୁ କ୍ଲିକ୍ କରିନେଉଛି। ନେକ୍ସଟକୁ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆଡ୍ରେସ୍ ସବୁକିଛି ଦେବାକୁ ପଡ଼ିବ। ଫାଷ୍ଟ ଆପଣଙ୍କ ଆଡ୍ରେସ୍ ଦେବେ। ଆଡ୍ରେସ୍ ଆପଣ ଲୋକାଲିଟି କ'ଣ କ'ଣ, କେଉଁ କେଉଁ ଗାଁ କ'ଣ, ସହର କ'ଣ, ଯଦି ସହର ବିଲଙ୍ଗ କରୁଛନ୍ତି ତାହେଲେ ଆପଣ ସବୁକିଛି ଦେବାକୁ ପଡ଼ିବ। ତ ମୁଁ ଏଠି ମୋର ଆଡ୍ରେସ୍ଟା ମୁଁ ଭରି ନେଉଛି। ଆଡ୍ରେସଟା ଆପଣ ଦେଇଦେବେ, ଆପଣଙ୍କର ଗାଁ ନାଁ ୟା ଫିର୍ ଆପଣଙ୍କର ନାଁ, ଲୋକାଲିଟି କେଉଁ କେଉଁ ଏରିଆ, ଆପଣଙ୍କର ସହରରେ ବିଲଙ୍ଗ କରୁଛନ୍ତି ୟା ଫିର୍ ଗାଁରେ ବିଲଙ୍ଗ କରୁଛନ୍ତି। ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କର ପିନ୍ ନମ୍ବରଟା ଦେଇଦେବେ ତଳେ। ଏଠି ପିନ୍କୋଡ଼୍ ଅଛି, ଗୋଟେ ଗୋଟେ ଜାଗାରେ ଜିପ୍ କୋଡ଼୍ ବି ଥାଏ। ତ ଆପଣଙ୍କର ଏରିଆର ପିନ୍ ନମ୍ବରଟା ଦେଇଦେବେ। ତାପରେ ତଳେ ଆପଣଙ୍କର ମାନେ ଷ୍ଟେଟ୍ଟା ଚୁଜ୍ କରିନେବେ। ମୁଁ ଓଡ଼ିଶାରେ ବିଲଙ୍ଗ କରୁଛି, ତ ମୁଁ ଓଡ଼ିଶା ଦେଇଦେବି। ଓଡ଼ିଶା ଦେଇଦେଇକି ନେକ୍ସଟ କ୍ଲିକ୍ କରିନେବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର କାର୍ଡ଼ର ମାନେ PDF ମାଗିବ, ପାନ କାର୍ଡ଼ର PDF ମାଗିବ, ଆଉ ଗୋଟେ କ୍ୟାନସେଲ୍ ଚେକ୍। କ୍ୟାନସେଲ୍ ଚେକ୍ରୁ ବି ସେମିତି ଗୋଟେ ଆମେ ଗୋଟେ କିଛି ଗୋଟେ ଦେଇଦେବା। ଆମର ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁ ଯେଉଁ କାର୍ଡ଼ ଆପଣଙ୍କ ପାଖରେ, ଆପଣ DL ଦେଇପାରିବେ, LL ଦେଇପାରିବେ। ଆପଣଙ୍କର ମାନେ ଆଧାର କାର୍ଡ଼, ପାନ କାର୍ଡ଼ ସେଇଟା ତ ଉପରେ ଦେବେ, କିନ୍ତୁ ତଳେ ଆଉ ଗୋଟେ ଯେଉଁ ମାଗିଛି, ସେଇଟା ଆପଣଙ୍କର ଯାହା କିଛି ଭୋଟର କାର୍ଡ଼ ବି ଦେଇପାରିବେ। ତ ମୁଁ ଭୋଟର କାର୍ଡ଼ ଦେବି। ତ ଫାଷ୍ଟ ମୁଁ ଆଧାର କାର୍ଡ଼ ଦେଇଦେଉଛି। ଆଧାର କାର୍ଡ଼ ଫାଷ୍ଟ ଦେଇଦେବେ। ଆଧାର କାର୍ଡ଼ ଦେଲା ପରେ ପାନ କାର୍ଡ଼, ପାନ କାର୍ଡ଼ ଦେଲା ପରେ ତାପରେ ଆପଣ ମୁଁ ତଳେ ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ ଦେଇଦେବେ। ଆଧାର କାର୍ଡ଼ ଦେଲା ପରେ ମୋର ସେକେଣ୍ଡ ମୋର ଅଛି। ଦେଖନ୍ତୁ, ଏଇଟା ଆଧାର କାର୍ଡ଼ ମୁଁ ଟିକେ କ୍ରପ୍ କରିନେଉଛି। ସେଇ ହିସାବରେ ଦେଇଦେବେ। ସେ ଟିକେ କାଟିକି ମୁଁ ଟିକେ କ୍ରପ୍ କରିନେଉଛି। ଆଧାର କାର୍ଡ଼ ଦେଇଦେବେ। ତଳେ ପାନ କାର୍ଡ଼ ଅଛି, ପାନ କାର୍ଡ଼ ବି ସେଇ ହିସାବରେ ଏମିତି କରିକି କ୍ରପିଂ କରିକି ଦେଇଦେବେ। ଆଉ ତଳେ ଆଉ ଗୋଟେ ଯେଉଁ ଅଛି, ଯେଉଁ କ୍ୟାନସେଲ୍ ଚେକ୍ ବୋଲି ଲେଖା ହେଇଥିଲା, ସେଇ ଜାଗାରେ ମୁଁ ମୋର ଭୋଟର କାର୍ଡ଼ଟା ମୁଁ ଦେଇଦେବି ସେଇଠି। ଦେଖନ୍ତୁ, ଏଇ ହିସାବରେ। ତ ମୁଁ ତଳେ ଭୋଟର, ଏବେ ଯେଉଁ ଅଛି ପାନ କାର୍ଡ଼, ପାନ କାର୍ଡ଼ ବି ଦେଇଦେବି। ପାନ କାର୍ଡ଼ ବି ସେଇ ହିସାବରେ କ୍ରପ୍ କରିକି ଦେଇଦେବେ ଆପଣ। ମୁଁ କ୍ରପ୍ କରିଦେଉଛି ଟିକେ।
ସବୁ ଫ୍ରଣ୍ଟ ସାଇଡ଼୍ ହିଁ ଲାଗିବ, ବ୍ୟାକ୍ ସାଇଡ଼୍ ଦେବାର କିଛି ଦରକାର ନାହିଁ। ଫାଷ୍ଟ ଆପଣ ଫ୍ରଣ୍ଟ ସାଇଡ଼୍ ଦେଇଦେବେ। ଏଇଠି ଆପଣଙ୍କର ସବୁ କିଛି ଥିବ ନା, ପାନ୍ ନମ୍ବର ଥିବ। ପାନ୍ କାର୍ଡ଼ରେ ପାନ୍ ନମ୍ବର ଆପଣଙ୍କର ମାନେ ନିହାତି ଦରକାର, କ୍ଲିଅରଲି ଦେଖାଯାଉଥିବା, ଆଉ ଆଧାର କାର୍ଡ଼ରେ ଆଧାର ନମ୍ବର କ୍ଲିଅରଲି ଦେଖାଯାଉଥିବା କଥା। ପାନ୍ କାର୍ଡ଼ ମୋର ଆଧାର କାର୍ଡ଼ ଦୁଇଟା ହେଇଗଲା। ତଳେ ଦେଖନ୍ତୁ, ଯେଉଁ କ୍ୟାନସେଲ୍ ଚେକ୍ ଲେଖା ହେଇଛି, ମୁଁ ସେଇଠି ଗୋଟେ ବି ଆଉ ଗୋଟେ ବି ଦେବାକୁ ପଡ଼ିବ। ତ ମୁଁ ସେଇଠି ମୋର ଭୋଟର କାର୍ଡ଼ଟା ମୁଁ ଦେଇଦେବି। ତ ମୁଁ ଏଇ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିନେବି। ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଫର୍ମ ଗ୍ୟାଲେରୀ ଯିବି, ଭୋଟର କାର୍ଡ଼ଟା ଚୁଜ୍ କରିନେଇଯିବି। ଦେଖନ୍ତୁ, ଭୋଟର କାର୍ଡ଼ ମୋର ଆସିଗଲା। ଭୋଟର କାର୍ଡ଼ ମୁଁ ତାକୁ ଟିକେ କ୍ରପ୍ କରିନେବି, ସାଇଜ୍ କରିନେବି, ଇନକ୍ରିଜ୍ କରିନେବି। ଭୋଟର କାର୍ଡ଼ଟା ମୁଁ ଦେଇଦେଲା ପରେ ଟିକେ ବଢ଼େଇ ଦେଉଛି, ରୁହନ୍ତୁ। ଏମିତି କରିକି ଆଉ ଟିକେ, ବାସ୍, ଏଇଟା ହେଲା। ଆଉ ଟିକେ କାଟିଦିଏ। ଏଇଟା ଉପରେ ଯେଉଁ ଲେଖା ହେଇଛି କ୍ରପ୍ ଇମେଜ୍ ଲେଖା ହେଇଛି, ଯେଉଁ ରାଇଟ୍ ଚିହ୍ନ ଅଛି, ମୁଁ ରାଇଟ୍ ଚିହ୍ନ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଓକେ ହେଇଗଲା। ତଳେ ଆଉ ଥରେ ମାନେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଏଇଠିକୁ ଆପଣଙ୍କୁ ଗୋଟେ ମାନେ ଡିସକ୍ଲେମର୍ ଫର୍ମ ଗୋଟେ ଦେବାକୁ ପଡ଼ିବ। ଡିସକ୍ଲେମର୍ ଫର୍ମ ଦେବାକୁ ପଡ଼ିବ। ତ ସେଇଠି ଯେଉଁ ଲେଖା ହେଇଛି ଡିସକ୍ଲେମର୍ PDF form ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିନେବେ, ମାନେ ଏମିତି ଆସିଯିବ। ତ ୟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ ନା, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନିଟି ଡଟ୍ ଯେଉଁ ଅଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପ୍ରିଣ୍ଟ ଚିହ୍ନ ଅଛି, ଆପଣ ପ୍ରିଣ୍ଟ ଚିହ୍ନକୁ ଏମିତି କରିଦେବେ, ମାନେ ସାଇଡ଼୍ରେ ଆଉ ଥରେ ତିନିଟା ଚିହ୍ନ ଯେଉଁ ଅଛି, ଆପଣଙ୍କର ଡାଉନଲୋଡ଼୍ PDF କରିଦେବେ। ଦେଖନ୍ତୁ, ତଳେ ମୋର ଡାଉନଲୋଡ଼୍ ହେଇଗଲା ସକ୍ସେସଫୁଲି ହେଲା। ତ ୟାକୁ ପ୍ଲସ୍ ଆଇକନ୍ କରିକି ଏବେ ଯେଉଁ ମୁଁ ଡାଉନଲୋଡ଼୍ କଲି PDFଟା, ତାକୁ ମୁଁ ଏବେ ଏଇଟା ଯେଉଁ ଫାଷ୍ଟ ଅଛି, ସବା ଫାଷ୍ଟ ଅଛି, ତାକୁ ମୁଁ ଏବେ ଦେଇଦେଉଛି। ଦେଇଦେଲା ପରେ ଏବେ ଆସିଯିବ। ତାପରେ ଦେଖନ୍ତୁ, "I accept the condition, I accept the term and condition" ଲେଖା ହେଇଛି। ଆପଣ ସେଇଠି କ୍ଲିକ୍ କରିକି କନଫର୍ମକୁ କ୍ଲିକ୍ କରିନେବେ ଆଜ୍ଞା। ଦେଖନ୍ତୁ, କନଫର୍ମ କ୍ଲିକ୍ କଲା ପରେ ଆପଣଙ୍କର OTP ଆସିବ ଏବେ ଆପଣଙ୍କର ମେଲ୍କୁ ଗୋଟେ, ଆପଣଙ୍କ ମୋବାଇଲକୁ ଗୋଟେ। ତ ମୋବାଇଲକୁ ମୋର ଆସିଯାଇଛି OTP। ମୁଁ OTP ଭରି ନେଉଛି। ମୋବାଇଲକୁ ମୋର ଆସିଯାଇଛି 437424। ହଁ, ମୋର ମୋବାଇଲ OTPଟା ମୁଁ ଭରି ନେଉଛି। ତାପରେ ମୋର ମେଲ୍କୁ ଗୋଟେ ବି OTP ଆସିଛି, କାହିଁକିନା ଏବେ ମେଲ୍ ବି ଆପଣ ଦେଇଥିଲେ ଆଉ ଆପଣଙ୍କର ମାନେ ମୋବାଇଲ ନମ୍ବର ବି ଥିଲା। ତ ମୋବାଇଲ ନମ୍ବରକୁ ବି OTP ଆସିବ, ମେଲ୍କୁ ବି OTP ଆସିବ। ମୋର ମେଲ୍କୁ OTP ଆସିଯାଇଛି। ବାସ୍, OTPଟା ଏଠି ସବମିଟ୍ କଲା ପରେ ବାସ୍ ହେଇଗଲା ଆପଣଙ୍କର କାମ ଏତିକି। ତାପରେ ଆପଣଙ୍କର ଅଟୋମେଟିକଲି ରେଜିଷ୍ଟ୍ରେସନ୍ ହେଇଯିବ ଆଜ୍ଞା। ଦେଖନ୍ତୁ, ଉପରେ ଆପଣ ସ୍କିପ୍ କରିନେବେ। ସ୍କିପ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ହିଁ ଆସିଯିବ। ଏଇଠି ଆସିଲା ପରେ ଆପଣଙ୍କର ପାନ କାର୍ଡ଼, ତାପରେ ITR ସବୁକିଛି ଏଇଠୁ ଆପଣଙ୍କର ନିଜେ ହିଁ କରିପାରିବେ ଆଜ୍ଞା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଗୋଟେ ଆପ୍ସ ଆସିଥିଲା। ଏଇ ଆପ୍ସ କେମିତି ରେଜିଷ୍ଟ୍ରେସନ୍ କରାହୁଏ ଆଜ୍ଞା, ଆଜି ସେ ବିଷୟରେ ଆଜି ଜାଣିବାର ଥିଲା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଜ୍ଞା। ଚ୍ୟାନେଲକୁ ନୂଆ ହେଇକି ଆସିଥିଲେ ସବସ୍କ୍ରାଇବ୍ କରିକି ଯିବେ ଆଜ୍ଞା। ରହିଲି, ନମସ୍କାର।